ମୋ ପ୍ରଭୁ, ମୋ ପତି, ମୋ ଭଗବାନ ମୋତେ କାହିଁକି ଛାଡ଼ି ଚାଲିଗଲେ? ଆଜି ତାଙ୍କର ପ୍ରଭୁ ରାମଙ୍କ କଥା ବହୁତ ମନେ ପଡ଼ୁଛି। ହନୁମାନ ଆସି ଅଶୋକ ବାଟିକାରେ ପହଞ୍ଚନ୍ତି, ମାତାଙ୍କୁ ପ୍ରଣାମ କରନ୍ତି। ସୀତାମାତାଙ୍କ ଠାବ କରି ସେଠାରୁ ହନୁମାନ ଚାଲିଯାଆନ୍ତି। ସେଠୁ ଆସି ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚି ସର୍ବ ଘଟଣାମାନ ବୁଝାଇ କୁହନ୍ତି।
ଆରେ, ମୋ ଫୋନଟା ଦିଅ। ମୋ କଥା ଶୁଣ ବାବା, ଦେଖ, ମୋ ଫୋନଟା ମୋତେ ଦେଇଦିଅ। ଆରେ, କୁଆଡ଼େ ଯାଉଛ ତମେ? ମୋ ଫୋନଟା ମୋତେ ଦେଇକି ତ ଯାଅ। ଦେଖ, ଏଇଟା ଜମା ବି ମଜା କରିବା ଟାଇମ୍ ନୁହଁ। ସେଥିରେ ମୋ ଟ୍ରେନ୍ ଟିକେଟ୍ ଅଛି। ଦେଖ, ମୋର ଲେଟ୍ ହେଇଯିବ। ମୋ ବାବାଟା ପରା, ଦେଇଦିଅ।
ଆମ ଘରେ ଗେଷ୍ଟ କାହିଁ? ମୁଁ ତ ଗେଷ୍ଟମାନଙ୍କୁ ଘରକୁ ଡାକି ନଥିଲି।
ତମକୁ କ'ଣ ଦେଖାଯାଉନି? ଆଖି ଦିଟା କୋଉଠି ଅଛି ତମର? ସାର୍ଙ୍କ ସୁଟ୍ ଖରାପ କରିଦେଲ। ମୋ ମତରେ ଭଲ ହେଇଛି। ଦେବା ସାର୍ ସବୁ ପ୍ରପର୍ଟିଜକୁ ନିଜ ନାଁରେ କରିନେଇଛନ୍ତି। ଆରେ, ଯିଏ ଗୋଟେ ଗ୍ଲାସକୁ ସମ୍ଭାଳି ପାରୁନି, ସେ ବିଜନେସ୍ କେମିତି ସମ୍ଭାଳିଥାନ୍ତା?
ସାବାସ ରାଜୁ, ସାବାସ।
ଆଜ୍ଞା ସାର୍।
ଏମାନଙ୍କୁ ଏମିତି ଲଗାମ ଦେଇକି ରଖିବାକୁ ପଡ଼ିବ, ନହେଲେ ଏମାନେ ଅବାଟରେ ଯାଇପାରନ୍ତି। ତୁ ଏମାନଙ୍କୁ କେବେ ବି ଡରିବୁନି। ଯଦି ଶାସନ କରିବାକୁ ପଡ଼େ, ଠିକ୍ ଶାସନ କରିବୁ।
ଡାଡି, ମମି,
ତୁ ଏସବୁ କିଛି ଠିକ୍ କରୁନୁ ଦେବା।
ମୁଁ ବୁଝିପାରୁନି ଦେବା ସାର୍, ଆପଣଙ୍କର କ'ଣ ହେଇଛି? ଆପଣ ଏତେ ତଳକୁ ଖସିଗଲେ କେମିତି?
ତମେ ଭୁଲ କହୁଛ ସୁନୟନା, ମୁଁ ତଳକୁ ଖସିନି। ଯୋଉଟା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଶିଖି ଆସିଛି, ମୁଁ ସେଇ କାମ କରୁଛି।
ମାନେ?
ମାନେ ଚାକର ସହିତ କେମିତି ବ୍ୟବହାର କରାଯାଏ, ମୁଁ ଯାହା ଶିଖିଥିଲି ଏବେ ଆପ୍ଲାଏ କରୁଛି। କାଲି ସେମାନେ ମୋ ଉପରେ ରାଜ କରୁଥିଲେ, ହେଲେ ଆଜି ସମୟ ମୋ ସାଥ ଦେଇଛି। ଏବେ ଏମାନେ ହେଲେ ମୋ ହାତର କଣ୍ଢେଇ। ମୁଁ ଯେମିତି ନଚେଇବି ସେମାନେ ସେମିତି ନାଚିବେ। ତମେ କୁହ ସୁନୟନା, ଏଥିରେ ମୋର କୋଉଠି ଭୁଲ ରହିଲା? ସେମାନେ ତାଙ୍କ ପାପର ପ୍ରାୟଶ୍ଚିତ କରୁଛନ୍ତି।
ଆପଣ ଭୁଲ କହୁଛନ୍ତି ଦେବା ସାର୍।
ଭୁଲ କୋଉଟା ଠିକ କୋଉଟା ତମେ ଜାଣିନ ସୁନୟନା। ସେ ଭୁଲ ଠିକର ହିସାବ ଚାକରମାନେ ଜାଣିଛନ୍ତି ଆଉ ମାଲିକ ଜାଣିଛି। ରାଜୁ, ଏମାନଙ୍କ ଉପରେ କଡ଼ା ନଜର ରଖିବୁ। ନେକ୍ସଟ ଟାଇମ୍ ଏମାନେ ଯେମିତି କିଛି ବି ଭୁଲ ନ କରନ୍ତି।
ଆଜ୍ଞା ସାର୍।
ମୋ କଥା ଟିକେ ଶୁଣ। ଦେଖ ଦେଖ, ମୁଁ ଟ୍ରେନ୍ ଫେଲ୍ ହେଇଯିବି। ଦେଲ ମୋ ମୋବାଇଲଟା ଦେଲ। Thank ଗଡ୍, ମୋବାଇଲଟା ମିଳିଗଲା।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ଏଠାରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ହାଲୋ, ହାଏ ଏବଂ ନମସ୍କାର।
ନମସ୍କାର।
ରାମପୁର ବ୍ୟବସାୟୀ ସଂଘର ସଭାପତି ହିସାବରେ ମୁଁ ମାନେ ଦେବ ପ୍ରତାପ ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ବ୍ୟବସାୟରେ କେମିତି ଉନ୍ନତି ଆଉ ବିକାଶ ହେବ, ଏବେଠୁ ସେ ଗୁରୁଦାୟିତ୍ୱ ମୋର। ପ୍ରତ୍ୟେକଟି ସୁବିଧା ଅସୁବିଧାରେ ମୁଁ ଆପଣମାନଙ୍କ ସାଙ୍ଗରେ ଛିଡ଼ା ହେବି ଆଉ ଆପଣମାନଙ୍କ ସେବାରେ ମୁଁ କେବେ ବି ଅବହେଳା କରିବି ନାହିଁ। ପ୍ଲିଜ୍ ଆପଣମାନେ ବସନ୍ତୁ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଦେବା କହୁଛି ମୁଁ ବ୍ୟବସାୟ ସଂଘର ସଭାପତି, ହେଲେ ଭାନୁ ପ୍ରତାପ ଚୌଧୁରୀ କୁଆଡ଼େ ଗଲେ? ଏ ତ କାହିଁ ଦେଖାଯାଉନାହାନ୍ତି।
ଦେବା କ'ଣ ନିଜକୁ ସଭାପତି ବୋଲି କହିଲାଣି?
ମୋତେ ଦେବା କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟବସାୟୀ ସଂଘର ସଭାପତି ପାଇଁ ଇଲେକ୍ସନ ହେଇନି, ଇଏ ଦେବା ସଭାପତି କେମିତି ହେଲା?
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଆରେ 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 ଭାଇ ଭାଇ ଭାଇ, ମୁଁ ଟିକେ ଜଲ୍ଦିରେ ଅଛି। ଯଦି ସିଏ ଯାଉନାହାନ୍ତି ତାହେଲେ ଟ୍ୟାକ୍ସିଟା ମତେ ଟିକେ ଦେଇଦଉନ, ଗୋଟେ ଅର୍ଜେଣ୍ଟ କାମ ଅଛି, ସାରି ଦେଇକି ଆସନ୍ତି।
ଆରେ ତୁ କଣ ପାଗଳ ନା କଣ?
ଆରେ ଭାଇ, ମୁଁ ପାଗଳ ନୁହଁ, ଆକ୍ଚୁଆଲି ମତେ ଏଠି ଟ୍ୟାକ୍ସି ହିଁ ମିଳୁନି। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଗାଡ଼ିଟା ନେଇକି ଯାଉଛି। ଆଉ ତା ଛଡ଼ା ତମ ଭାଇ ଭଉଣୀଙ୍କର ତ ଝଗଡ଼ା ସରିନି। ଆରେ ତମେ ଆଗେ ସମାଧାନ କରିସାର, ତାପରେ ଆରାମସେ ତମେ ଅନ୍ୟ ଟ୍ୟାକ୍ସି ନେଇକି ଚାଲିଯିବ। ମୁଁ ଏ ଟ୍ୟାକ୍ସିଟା ନେଇଯାଉଛି ଭାଇ।
ତୁ କଣ ଓଡ଼ିଆ ବୁଝିପାରୁନୁ? ଏଠି ଆମକୁ ତୁ ଡିଷ୍ଟର୍ବ ନ କରି ତୋ ବାଟରେ ତୁ ଚାଲିଯା, ଯା।
ଡାଡି, ମତେ ଦିଅନ୍ତୁ, ମୁଁ ନେଇକି ଏସବୁ ଗେଷ୍ଟମାନଙ୍କୁ ଦେଇଦେବି। ଆପଣ ଯାଇକି ଏ ଚାକର ଡ୍ରେସ୍ ଖୋଲି ଦିଅନ୍ତୁ। ମମି, ଆପଣ ବି ଯାଇକି ଏ ଡ୍ରେସ୍କୁ ଖୋଲି ଦିଅନ୍ତୁ। ମତେ ଏସବୁ କରିବାକୁ ଦିଅନ୍ତୁ। କବିତା ଦିଦି, ବଡ଼ ଭାଇ, ଆପଣ ବି ଯାଇ ଏ ଚାକର ଡ୍ରେସ୍ ଖୋଲି ଦିଅନ୍ତୁ।
ତମେ କିଏ ମଝିରେ ପଶି ଏସବୁ କହିବା ପାଇଁ? ଏ ଘରର ମାଲିକ ହେଉଛନ୍ତି ଦେବା ସାର୍, ଆଉ ଏମାନେ ସମସ୍ତେ ହେଉଛନ୍ତି ଏ ଘରର ଚାକର। ଦେବା ସାର୍ ଯାହା କହିବେ ଏମାନେ ଠିକ୍ ସେଇଆ କରିବେ। ଆଉ ଦେବା ସାର୍ କହିଛନ୍ତି,
ରାଜୁ, କୁଆଡ଼େ ଗଲେ ଘର ସବୁ ଚାକର ମାନେ? ଆରେ ଗେଷ୍ଟ ମାନେ ଆସିକି ବସିଛନ୍ତି, ସେମାନଙ୍କ ଚର୍ଚ୍ଚା କିଏ କରିବ? ଆରେ ଚାକର ହେଇକି ମାଲିକକୁ ଅପମାନ ଦେବାକୁ ଚାହୁଁଛ ନା କ'ଣ? ଯାଅ, ଜଲ୍ଦି ସେମାନଙ୍କର ଚର୍ଚ୍ଚା କର। ଆରେ ସମସ୍ତେ ଛିଡ଼ା ହେଇକି ମୋ ମୁହଁ କ'ଣ ଦେଖୁଛ? ଯାଇକି ଗେଷ୍ଟ ମାନଙ୍କ ଚର୍ଚ୍ଚା କର।
ନାଇଁ ଡାଡି, ମୁଁ ଏସବୁ କରିବି, ଆପଣ ଭିତରକୁ ଯାଆନ୍ତୁ।
ନାଇଁ ସୁନୟନା, ତମେ ଏସବୁ କାମ କରିପାରିବନି।
କାହିଁକି କାହିଁକି କରିବନି ସିଏ? ସୁନୟନା ବି ତ ଏ ଘରର ବୋହୂ, ସେ କ'ଣ ଆମ ସମସ୍ତଙ୍କ ଠାରୁ ଅଲଗା?
ହଁ ସୁନୟନା ତମ ସମସ୍ତଙ୍କ ଠାରୁ ପୁରା ଅଲଗା, ଆକାଶ ପାତାଳର ଫରକ। ତମେ ମାନେ ହେଲ ଏ ଘରର ଚାକର ଆଉ ଚାକରାଣୀ, ଆଉ ସୁନୟନା ହେଲେ ଏ ଘରର ରାଣୀ।
ତୁ ଏସବୁ କିଛି ଠିକ୍ କରୁନୁ ଦେବା।
ମୁଁ ଯାହା କରୁଛି ଠିକ୍ କରୁଛି। ଏ ଦେବା କେବେ କାହା ସହିତ ଅନ୍ୟାୟ କରେନି, ଆଉ ସେଇଥିପାଇଁ ଏଇଟା ମୋର ନିଷ୍ପତ୍ତି। ଗୁନଗୁନ ହେଉଛି ଏ ଘରର ରାଜକୁମାରୀ, ଆଉ ସୁନୟନା ହେଉଛନ୍ତି ଏ ଘରର ରାଣୀ। ରାଣୀମାନେ କାମ କରନ୍ତିନି, କାମ କରାନ୍ତି।
ମତେ ରାଣୀ ବୋଲି କହିବା ପାଇଁ ଆପଣ କିଏ? ଆପଣ କୋଉ ଅଧିକାର ମତେ ଏସବୁ କହୁଛନ୍ତି?
ମୁଁ ଆପଣଙ୍କୁ କିଛି ପଚାରୁଛି ଦେବା ସାର୍, ମୁଁ ଆଉ ମୋ ପରିବାର ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆପଣ କେମିତି ଭାବିପାରିଲେ? ମୋ ଘର ଲୋକଙ୍କ ଠାରୁ ମୋତେ ଅଲଗା କରିବା ପାଇଁ ଆପଣ କିଏ? କାହିଁକି ଆପଣ ଏସବୁ କରୁଛନ୍ତି? ଆପଣଙ୍କର ଏ ଦୟା ମୋତେ ଦରକାର ନାହିଁ। ଆପଣଙ୍କର ଏ ଘରେ ମୁଁ ରାଣୀ ହବାକୁ ଚାହୁଁନି, ବୁଝିପାରିଲେ?
ମତେ ବୁଝାଅନି ସୁନୟନା, ଏ ଘରେ ମୁଁ ଯାହା ଚାହିଁବି, ଯାହା କହିବି ସେଇଆ ହବ। ତମେ ଏ ଘରର ରାଣୀ ମାନେ ରାଣୀ। ମୋ କଥା ଉପରେ କେହି ବି କଥା କହିପାରିବେନି, ଏମିତି ବି ତମେ ବି ନୁହଁ। ତମେ ବୋଧେ ଭୁଲି ଯାଉଛ ସୁନୟନା, ବିବେକ ଆକ୍ସିଡେଣ୍ଟ କରିଥିବା ଲୋକ ଏବେ ବି ମୋ କବ୍ଜାରେ, ଆଉ ସିଏ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତେଣୁ ତମେ ମୋ ବିରୁଦ୍ଧରେ ଯିବ ମାନେ ବିବେକ ପାଇଁ ଜେଲର ଗେଟ୍ଟା ଖୋଲିଯିବ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋ କଥା ବିରୁଦ୍ଧରେ କେବେ ବି ଯିବନି। ଚୌଧୁରୀ ବାବୁ, ଜଲ୍ଦି ଗେଷ୍ଟମାନଙ୍କୁ ନେଇ କୋଲ୍ଡ ଡ୍ରିଙ୍କସ୍ ଦିଅ।
ତମକୁ ଭଲରେ ଭଲରେ ମୁଁ ସେତେବେଳୁ ବୁଝଉଛି, ହେଲେ ତମେ ବୁଝୁନ। କ'ଣ ଭାବୁଛ ବେ, ମୁଁ ମୂର୍ଖ? ମୁଁ କିଛି ଜାଣିପାରୁନି? ଗୋଟେ ଝିଅକୁ ତମେ ଜୋର କରିକି ଗୋଟେ ଗାଡ଼ିରେ ବସଉଛ, ଆଉ ସେ ଯିବାକୁ ମନା କରୁଛି। ତାର ଅର୍ଥ ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ମାନେ ଏ ଝିଅକୁ ଉଠେଇ ଆଣିଛ, Am I right? ଭଲରେ ଭଲରେ ତାକୁ ଛାଡ଼ିବ ନା ମତେ ଛଡ଼େଇବାକୁ ପଡ଼ିବ?
ଆମ କାମ ନ ସରିବା ପର୍ଯ୍ୟନ୍ତ ୟାକୁ ଛାଡ଼ିବୁନି। ଆଉ ଚୁପଚାପ ତୋ ବାଟରେ ଯା, ଆଉ ଆମକୁ ଆମ ବାଟରେ ଯିବା ପାଇଁ ଦେ।
ତମମାନେ ଅବାଟକୁ ଯାଉଛ, କିନ୍ତୁ ମୁଁ ତମମାନଙ୍କୁ ଯିବାକୁ ହିଁ ଦେବିନି।
ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ।
ଆବେ, ତତେ ଭଲରେ କହିଲେ ଶୁଣାଗଲାନି, ଏବେ ଦେଖିବୁ ମୋ ଅସଲ ରୂପ।
ମୁଁ ଏସବୁ କ'ଣ ଦେଖୁଛି? ଚୌଧୁରୀ ଭାନୁପ୍ରତାପ ନିଜ ଘରେ ଚାକର କାମ କରୁଛନ୍ତି।
କାଲି ଯିଏ ମାଲିକ ଥିଲେ, ଆଜି ସେ ଚାକର ହେଲେ କେମିତି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଚୌଧୁରୀ ଭାନୁ ପ୍ରତାପ ଭଳି ଲୋକ ଏ ଅବସ୍ଥାରେ।